ମଧ୍ୟପ୍ରଦେଶର ବାର୍ଗି ଡ୍ୟାମ୍ରେ ହୋଇଥିବା ନୌକା ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 13ରେ ପହଞ୍ଚିଛି। ତେବେ ଏହି ଦୁର୍ଘଟଣା ପଛରେ ବଡ଼ କାରଣ ଥିଲା ଅସୁରକ୍ଷା ଜଳଯାତ୍ରା। ଆମ ରାଜ୍ୟରେ ଏମିତି କିଛି ସ୍ଥାନ ରହିଛି ଯେଉଁଠାରେ ଦୈନନ୍ଦିନ ଏମିତି ଜୀବନ ବାଜିରେ ଲାଗୁଛି, ଯେଉଁଠାରେ ନା ସୁରକ୍ଷା ଉପରେ ଦୃଷ୍ଟି ଦିଆଯାଉଛି ନା ବ୍ୟବସ୍ଥାରେ ସୁଧାର ଅଣାଯାଉଛି। ଏଭଳି ସ୍ଥିତି ନେଇ ପ୍ରତିକ୍ରିୟା ରଖିଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ।
ବାଜିରେ ଲାଗୁଛି ଜୀବନ, ଡଙ୍ଗାରେ ଅସୁରକ୍ଷିତ ଯାତ୍ରା, ଦୁର୍ଘଟଣା ହେଲେ ଦାୟୀ କିଏ? ଦେଖନ୍ତୁ, ଏ ହେଉଛି ବାଲିମେଳା ଜଳଭଣ୍ଡାରର ଦୃଶ୍ୟ। ଏଠାରେ ଲଞ୍ଚ ଓ ମୋଟର ଚାଳିତ ଡଙ୍ଗା ହିଁ ଏକମାତ୍ର ସାହା ଭରସା। ପ୍ରତ୍ୟେକ ଦିନ ବିପଦସଙ୍କୁଳ ଅବସ୍ଥାରେ ଯାତ୍ରୀମାନେ ଯାତାୟାତ କରୁଛନ୍ତି। ସେଫ୍ଟି ଜ୍ୟାକେଟ୍ ନଥିବା ବେଳେ କିଛି ଡଙ୍ଗା ପୁରୁଣା ବି ହେଲାଣି। ବାଲିମେଳା ଡ୍ୟାମ୍ରେ ଏକାଧିକ ଦୁର୍ଘଟଣା ଘଟିବାର ନଜିର ମଧ୍ୟ ରହିଛି। ଏବେ କାଳବୈଶାଖୀ ଯୋଗୁଁ ବର୍ଷା ପବନ ବି ହେଉଛି। ଏଭଳି ସ୍ଥିତିରେ ବିରାଟ ଜଳଭଣ୍ଡାରରେ ଲୋକମାନେ ଭଗବାନଙ୍କ ଭରସାରେ ଯାତ୍ରା କରୁଛନ୍ତି। ଆଉ ଏ ଚିତ୍ର ଦେଖନ୍ତୁ, ସାତପଡ଼ାରୁ ଜହ୍ନିକୁଦ ମଧ୍ୟରେ ଚିଲିକାରେ ଦୈନିକ ଯାତ୍ରୀମାନେ ବିପଦପୂର୍ଣ୍ଣ ଭାବେ ଯାଆସ କରୁଛନ୍ତି। ନିୟମ ବଳି ପଡ଼ିଛି ଓଭରଲୋଡିଂ ନିକଟରେ। ସାତପଡ଼ାରୁ ଜହ୍ନିକୁଦ ଯାଉଥିବା ଡଙ୍ଗାଗୁଡ଼ିକରେ କ୍ଷମତାଠାରୁ ଅଧିକ ଯାତ୍ରୀ ଏବଂ ବାଇକ୍ ବୋଝେଇ କରାଯାଉଥିବାର ଅଭିଯୋଗ ହେଉଛି।
ଆମେ ସବୁବେଳେ ଲଞ୍ଚରେ ଯିବା ଆସିବା କରୁଛୁ ଆଜ୍ଞା। ଆଉ ଏମିତି ବର୍ଷା ଟାଇମ୍ରେ ବହୁତ ଅସୁବିଧା ପଡ଼ୁଛି। ପାଣି ଭିଜି ଭିଜିକି ବି ଯିବା ଆସିବା ପାଇଁ ପଡ଼ୁଛି। ଲାଇଫ୍ ଜ୍ୟାକେଟ୍ ହେଇଥାନ୍ତା ବୋଲେ ଆମକୁ ଟିକେ ସୁବିଧା ହେଇଥାନ୍ତା। ପାଣି ପବନ ହେଲେ ଆମକୁ ଆଉ ଡର ନ ଲାଗିଥାନ୍ତା।
ଯାତାୟାତ ପାଇଁ ବହୁତ ଅସୁବିଧା ହେଉଛି। ସେଥିପାଇଁ ବହୁ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଝଡ଼ ତୋଫାନରେ ଆସୁଛନ୍ତି ଡଙ୍ଗା, ଆଉ ଆମର ଭେସଲ ବି ସମୟ ସମୟରେ ରହିଯାଉଛି ଚିଲିକାର ମଝିରେ, ଜ୍ୟାକେଟ ବି ରହୁନି।
ମଧ୍ୟପ୍ରଦେଶରେ ବାର୍ଗି ଡ୍ୟାମ୍ରେ ପର୍ଯ୍ୟଟକ ବୁଲୁଥିବା ବେଳେ ଆସିଥିଲା କାଳବୈଶାଖୀ। ସେଠାରେ ପର୍ଯ୍ୟଟକମାନେ ଲାଇଫ୍ ଜ୍ୟାକେଟ୍ ପିନ୍ଧିନଥିଲେ, ଡଙ୍ଗା ବୁଡ଼ିଗଲା। ଫଳରେ 13 ଜଣଙ୍କର ମୃତ୍ୟୁ ଘଟିଲା। ଓଡ଼ିଶାରେ ଯେଉଁଠି ଯେଉଁଠି ଡଙ୍ଗା ଚାଲୁଛି, ସେଠାରେ ରିଅଲିଟି ଚେକ୍ କରିଥିଲା ନ୍ୟୁଜ୍7।
ଡଙ୍ଗାରେ ଯାତ୍ରା କେତେ ସୁରକ୍ଷିତ, ଏହାକୁ ନେଇ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିବା ପାଇଁ ପହଞ୍ଚିଛି ନ୍ୟୁଜ7।
ଇଏ ହେଉଛି ଚିତ୍ରକୋଣ୍ଡା ବାଲିମେଳା ଜଳଭଣ୍ଡାରର ଦୃଶ୍ୟ।
ଡଙ୍ଗା ଯୋଉ ଲାଇସେନ୍ସ ନେଇଛନ୍ତି, ସେମାନେ ପ୍ରତି ଯାତ୍ରୀଙ୍କ ମାନଙ୍କ ପାଇଁ ଲାଇଫ ଜ୍ୟାକେଟ ଦେବାର ବାଧ୍ୟତା ରହିଛି, କିନ୍ତୁ କୋଉଠି ନା କୋଉଠି ଟିକେ ଖିଲାପ ହେଇଯାଉଛି।
ଦୁର୍ଘଟଣା ଘଟିଛି। ଆପଣ ଦେଖନ୍ତୁ ଚିତ୍ର, ମୁଁ ଆପଣଙ୍କୁ ସେଇ କଥା ହିଁ ଯୋଉ କଥା କହୁଛି ଯେ ନା ଅଛି।
ନଦୀ ନାଳଭରା ଅଞ୍ଚଳ ଚାନ୍ଦବାଲି ବ୍ଲକରେ ରହିଛି ତିନୋଟି ନଦୀ, ବୈତରଣୀ, ସାଳନ୍ଦୀ ଓ ମନ୍ତେଇ। ଏହି ତିନୋଟି ନଦୀରେ ରହିଛି 6ଟି ଫେରିଘାଟ। ଶହ ଶହ ଲୋକେ ଯାତାୟାତ କରିଥାନ୍ତି। ହେଲେ ଏଠାରେ ଲାଇଫ୍ ଜ୍ୟାକେଟ୍ କଥା କେହି ଚିନ୍ତା ହିଁ କରନ୍ତି ନାହିଁ। ଏହି ତିନୋଟି ନଦୀରେ ରହିଛନ୍ତି ମାଳ ମାଳ କୁମ୍ଭୀର। ଦୁର୍ଘଟଣା ହେଲେ କ'ଣ ହେବ ଭାବନ୍ତୁ। ଆଉ ଏ ଦୃଶ୍ୟ ହେଉଛି କୋରାପୁଟ ବ୍ଲକର କୋଲାବ ଜଳଭଣ୍ଡାରର ପଣ୍ଡିଘାଟର। କୋଲାବ ଜଳଭଣ୍ଡାର ଆରପଟେ 6ଟି ଗାଁ ଲୋକେ ଦୈନନ୍ଦିନ ଜୀବନ ଜୀବିକା ପାଇଁ କୋରାପୁଟ ଉପରେ ନିର୍ଭର କରିଥାନ୍ତି। ଆଉ ବିପଦପୂର୍ଣ୍ଣ ଭାବରେ ପ୍ରତିଦିନ ନିଜ ଜୀବନକୁ ବାଜିରେ ଲଗାଇ ଡଙ୍ଗାରେ ଯାତ୍ରା କରିଥାନ୍ତି।
ସବୁ ଭଲ ମନ୍ଦ ହେଲେ ଆସୁଛୁ ଯାଉଛୁ ଆଉ।
ଏ ଡଙ୍ଗାରେ ପବନ ଫବନ ଆଇବ ମଝି।
ହଁ, ଡର ଲାଗିବ ବାବୁ, କାନ୍ଧା ବାଡ଼ା ବୁଲୁଛୁ ଆଉ କିସ୍ କରିବୁ।
ସାନ ବେଳଠୁ ଏମିତି ଯିବା ଆସିବା କରୁଛ?
ହଁ, ଜନ୍ମ ଜାଗା ଆର ଆମର ଗାଁ କେତଲା।
ଜ୍ୟାକେଟ୍ ଦେଇଥିଲେ ହଁ ସୁରକ୍ଷିତ ମନେ କରିଥାନ୍ତୁ। ଆଉ ସେଇ ଭିତରେ ଡର ଥାଉ ଯାହା ଥାଉ, ଠାକୁରଙ୍କୁ ବିସର୍ଜନ କରିବାକୁ ପଡ଼ିବ ପାଣିରେ।
ପୂର୍ବରୁ ଆମେ ଦେଖିଲୁ ଗାଁରୁ ମଧ୍ୟ ଲୋକମାନେ
ଲୋକ ଏଇଟା ପ୍ରତିଦିନ ଗାଁରୁ ଲୋକମାନେ ଯିବା ଆସିବା କରୁଛନ୍ତି, ବାହାଘର ସାହାଘର ହେଲେ ଯାଉଛନ୍ତି। ଯେତିକି ଲୋକ ଯିବା କଥା ତାଠୁ ଅଧିକ ମଧ୍ୟ ଯାଉଛନ୍ତି।
ବାଇକ୍ ଫାଇକ୍ ମଧ୍ୟ?
ବାଇକ୍ ହଁ, ମୋଟର ସାଇକେଲ ବି ଆସୁଛି।
ଏବେ ମେ ମାସରେ ବାରମ୍ବାର କାଳବୈଶାଖୀ ହୋଇଥାଏ, ଦୁର୍ଘଟଣାର ଆଶଙ୍କା ରହିଥାଏ। ତେଣୁ ଆମେ ଏହି ରିଅଲିଟି ଚେକ୍ କରିଥିଲୁ। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କର ପ୍ରତିକ୍ରିୟା ଜାଣିବାକୁ ଚାହିଁଥିଲୁ। ଆଉ ମନ୍ତ୍ରୀ କହିଛନ୍ତି, ଗତ 2 ବର୍ଷ ହେବ ରାଜ୍ୟରେ ଡଙ୍ଗାବୁଡ଼ି ଘଟଣାରେ କାହାରି ପ୍ରାଣହାନି ଘଟିନାହିଁ। ତଥାପି ଯେଉଁ ସବୁ ସ୍ଥାନରେ ଡଙ୍ଗା ଚାଲୁଛି, ସେଠାରେ ପ୍ରଶାସନ ଅଧିକ ସଜାଗ ରହିଛି।
ଡଙ୍ଗା କିମ୍ବା ବୋଟ୍ ଏଥିରେ ବ୍ୟବହାର ହେଉଛି, ତାକୁ ମଧ୍ୟ ଏଠି ଲାଇସେନ୍ସକୁ ମଧ୍ୟ ଆମେ କଡ଼ାକଡ଼ି କରୁଛୁ। ଆଉ ପ୍ରତିଷେଧକମୂଳକ ପୋଷାକ ଯେଉଁଥିରେ ବୁଡ଼ିବେ ନାହିଁ ଜଣେ, ସେଟା ନଥାଇ କରି ଏବଂ ଡଙ୍ଗା କିମ୍ବା ବୋଟ୍ର ଅବସ୍ଥା ଭଲ ନଥାଇକରି ଲାଇସେନ୍ସ ମଧ୍ୟ ଇସ୍ୟୁ ହେଉନି। ସେଭଳିଆ ଘଟଣା ଓଡ଼ିଶାରେ ନ ହେଉ, ସେଥିପାଇଁ ଆମ ପାଇଁ ଗୋଟେ ବି ଶିକ୍ଷା ହେଲା। ଆଉ ଟିକେ ଆମେ ତାକୁ କଡ଼ାକଡ଼ି କରିବା ପାଇଁ ଯୋଜନା କରିବୁ ଏବଂ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେବୁ।
ସତର୍କ ରହିଲେ ଦୁର୍ଘଟଣା ଏଡ଼ାଇ ହେବ। ସେଥିପାଇଁ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା ସହିତ ଡଙ୍ଗାଗୁଡ଼ିକର ଚେକିଂ ଜରୁରୀ ହୋଇଛି। Bureau report, ନ୍ୟୁଜ7।